ଯାହାଙ୍କର କେହି ବି ନାହାନ୍ତି, ଗରିବ ଲୋକ, ସେମାନେ କଣ କରିବେ? ସେ କାହାକୁ ବିଶ୍ୱାସ କରୁଛନ୍ତି? ଆମ ସରକାରକୁ ବିଶ୍ୱାସ କରୁଛନ୍ତି। ଏଭଳିଆ ମେଡିକାଲକୁ ସେମାନେ ବ୍ଲାକ୍ ଲିଷ୍ଟ କରିବା ଦରକାର। ଏମାନେ ବ୍ଲାକ୍ ଲିଷ୍ଟ ହେଲେ ହିଁ ଟ୍ରିଟମେଣ୍ଟ ଠିକ କରିବେ। ପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ ରାତି 3ଟାରେ। ଗୋଟେ ପେସେଣ୍ଟ ଆସିଛି 6:30ଟାରୁ, ରାତି 3ଟାରେ ଆଇସିୟୁକୁ ନେଉଛନ୍ତି। କ'ଣ ନା ଆଇସିୟୁରେ ବେଡ୍ ନାହିଁ।
ନାହିଁ।
ଏମିତି ଏଡ଼େ ବଡ଼ ମେଡିକାଲ କରିଛ, ତମର ଆଇସିୟୁରେ ଗୋଟେ ବେଡ୍ ବି ନାହିଁ।
ଯିଏ ଆପଣ ରୋଗୀଙ୍କର କ'ଣ ହେବେ ସମ୍ପର୍କୀୟ?
ଭଉଣୀ ହେବି। ସେ ଆମ ଘର ପାଖର, ଭଉଣୀ ହିସାବରେ ମୁଁ ତାର ହେବି।
ପେସେଣ୍ଟଙ୍କ ନାଁ କ'ଣ?
ଦେବ ମହାପାତ୍ର।
ଦେବ ମହାପାତ୍ର।
ଘର ବଡ଼ପାଡ଼ି।
ତାଙ୍କ ଗାଁ ହଉଛି ବଡ଼ପାଡ଼ି।
ଯେ
ଆମେ ନୀଳାଦ୍ରି ବିହାରରେ
ନୀଳାଦ୍ରି ବିହାର ରହୁଛୁ।
ଯୋଉମାନେ ବଡ଼ ବଡ଼ ମେଡିକାଲକୁ ଭାବିକି ଆସୁଛନ୍ତି ଭଲ ହେବା ପାଇଁ, ତାଙ୍କୁ
ନା, ମରିବା ପାଇଁ ଆଉଛନ୍ତି।
ଆମେ ଆଣିଥିଲୁ କ'ଣ ପାଇଁ? ଆମ ପିଲାଟା ବଞ୍ଚିଯିବ, ଆମେ ସେଇ ପାଇଁ କାହିଁ ଆଣିଥିଲୁ।
ଲୁଟେରାଙ୍କ ଗ୍ୟାଙ୍ଗ।
ଏମାନେ ଗାଁ, ଏମାନେ ସବୁ ସିକ୍ୟୁରିଟି ରଖିନାହାନ୍ତି। ଆକ୍ଚୁଆଲି ସେମାନେ ସେ ଯୋଉ ବାଉନ୍ସର ଗୁଡ଼ାଙ୍କୁ ସିକ୍ୟୁରିଟି କରିକି ନାଁକୁ ରଖିଛନ୍ତି। ସିକ୍ୟୁରିଟି ଉପରେ ଆଗ ଆକ୍ସନ ନିଅନ୍ତୁ। ତାଙ୍କ ସିକ୍ୟୁରିଟିର ଇନଚାର୍ଜ କିଏ, ତାଙ୍କୁ ଡକାଯାଉ।
ସିକ୍ୟୁରିଟି କୁଆଡ଼େ ଖରାପ ଟଚ୍ କରୁଛନ୍ତି?
ଖରାପ ବ୍ୟବହାର, ଏମିତି ପେଲି ଦଉଛନ୍ତି ଠେଲିକି, ତମେ ଭିତରକୁ ଯାଇପାରିବନି। ଆଜ୍ଞା, ମୁଁ ଜବରଦସ୍ତି ପଶିଥିଲି ମୋ ପେସେଣ୍ଟ କତିକି।
ଏଠି ଲେଡି ସିକ୍ୟୁରିଟି ଅଛନ୍ତି ନା କେବଳ ଜେଣ୍ଟସ୍ ମାନେ?
ଜେଣ୍ଟସ୍ ଅଛନ୍ତି, ଲେଡିଜକୁ ଆଜ୍ଞା ମୁଁ ଦେଖିନି।
ମାନେ ଜେଣ୍ଟସ୍ ଆପଣଙ୍କୁ ଏମିତି ବ୍ୟବହାର କଲେ? ମାନେ ଜେଣ୍ଟସ୍ ସିକ୍ୟୁରିଟି ଆପଣଙ୍କୁ ଏମିତି ବ୍ୟବହାର କଲେ?
ହଁ, ଜେଣ୍ଟସ୍ ସିକ୍ୟୁରିଟି।
କ'ଣ କହିବେ ଏ ହସ୍ପିଟାଲର ଇନଚାର୍ଜ, ଏ ହସ୍ପିଟାଲର ଓନରକୁ କ'ଣ କହିବେ?
ଓନରକୁ ମୁଁ କହିବି, ଯଦି ଓନର ଏ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଆପଣ ଆକ୍ସନ ନିଅନ୍ତୁ ତମ ଟିମ୍ଙ୍କ ଉପରେ। ଆଉ ଯଦି ଜାଣି ଶୁଣି କରିଛନ୍ତି, ତାହେଲେ ମୁଁ ହେଲ୍ଥ ମିନିଷ୍ଟରକୁ ରିକ୍ୱେଷ୍ଟ କରିବି ଆଙ୍କ ଉପରେ ଯାଞ୍ଚ କରାଯାଉ।